ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ମାହୋଲ ଗୋଟେ ପଟେ ଏବଂ ଆଜିଠୁ ଆରମ୍ଭ ହୋଇଛି ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା। ଯଦି କହିବି ସିଧାସଳଖ ମୁଁ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଅଛି ଏବଂ ମୁଁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କୁ କହିବି ଦେଖାଇବି, ଇଏ ହେଉଛି ଯେଉଁ ପଲ୍ଲୀଶ୍ରୀ ଆହାର ରହିଛି। ନିହାତି ଭାବରେ ଲୋକମାନେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଦର୍ଶନ କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିସାରିଲା ପରେ ଓର୍ମାସର ଏଇ ପଲ୍ଲୀଶ୍ରୀ ପଡ଼ିଆକୁ ଆସୁଛନ୍ତି, ତାଙ୍କର କିଛି ଜିନିଷ କିଣୁଛନ୍ତି ଏବଂ କିଣି ସାରିଲା ପରେ ମନ ମୁତାବକ ଖାଇବା ମଧ୍ୟ ରହିଛି, ସୁସ୍ୱାଦୁ ଖାଦ୍ୟ ରହିଛି ଏବଂ ଖାଇବା ମଧ୍ୟ ସେମାନେ ଖାଉଛନ୍ତି, ଯାହା ରହିଛି ପଲ୍ଲୀଶ୍ରୀ ଆହାର ରହିଛି। ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳ ପଲ୍ଲୀଶ୍ରୀ ପଡ଼ିଆର ଦୃଶ୍ୟ, ଯେଉଁଥିରେ କି ବିଭିନ୍ନ ପ୍ରକାର ଖାଦ୍ୟର ଆସର ଜମିଛି ଏବଂ ଆଜି ଯେହେତୁ ରବିବାର ରହିଛି, ନିହାତି ଭାବରେ ସମସ୍ତଙ୍କର ଖାଦ୍ୟକୁ ନେଇକି ଯେଉଁ ରୁଚି ରହିଛି, ରୁଚିକର ଖାଦ୍ୟ ମଧ୍ୟ ରହିଛି। ଆମ ସହିତ ଅଛନ୍ତି କିଛି ଲୋକ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆଜି ଆସିଥିଲେ ଏଠି ପଲ୍ଲୀଶ୍ରୀ ପଡ଼ିଆ ବୁଲି ସାରିଲା ପରେ ପଲ୍ଲୀଶ୍ରୀ ଆହାରରେ ଅଛନ୍ତି ଏବଂ ଖାଉଛନ୍ତି, କ'ଣ ଖାଇଲେଣି, କ'ଣ ଦେଖିଲେ, କେମିତି ଲାଗୁଛି?
ଭଲ ଲାଗୁଛି ଆଉ ଖାଇବା ବି ଭଲ ଟେଷ୍ଟି ଆଉ ଭଲ ଲାଗୁଛି ବୁଲିବା, ମାନେ ଏନ୍ଜୟମେଣ୍ଟ ହେଉଛି, ଭଲ ଲାଗୁଛି। ଖାଇଲୁ ଛୋଲେ ଭଟୁରେ ଖାଇଲୁ, ଭଲ ଟେଷ୍ଟି ବି ଥିଲା ଖାଇବା, ହେଲ୍ଦି ଅଛି ବି ଖାଇବା।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଗରୁ ଦେଖିଛନ୍ତି?
ହଁ।
ଏଇ ବର୍ଷ ଲକ୍ଷ୍ମୀ ପୂଜା କେମିତି ଲାଗୁଛି?
ଭଲ ଲାଗୁଛି ଦେଖିବା ପାଇଁ।
ଷ୍ଟାର୍ଟିଂ ହେଲା ଜଷ୍ଟ।
ଆମେ ହଜବେଣ୍ଡ ଆସିଛୁ, ଦିଦି ଆଉ ମୁଁ।
ବୁଲି ସାରିଲେଣି?
ଆଜ୍ଞା।
କିଣା କିଣି?
ନା, କିଣିନୁ, କିଣିବୁ, ଆହୁରି ବୁଲିବୁ, ଭଲ ଲାଗୁଛି।
ନିହାତି ଭାବରେ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ, ଯେଉଁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ପଲ୍ଲୀଶ୍ରୀ ପଡ଼ିଆକୁ ଯେତେବେଳେ ଆସୁଛନ୍ତି କିଣିବା ପାଇଁ, ପଛରେ ଗୋଟେ ଷ୍ଟଲ୍ ରହିଛି, ଆପଣ ଦେଖିପାରୁଥିବେ ଏବଂ ଯେଉଁଠି ସୁସ୍ୱାଦୁ ଖାଦ୍ୟ କଥା ଉଠେ, ନିହାତି ଭାବରେ ସମସ୍ତେ ଖାଇବାର ବିଭିନ୍ନ ପ୍ରକାର ରୁଚି ରହିଥାଏ, ସମସ୍ତଙ୍କର ଭିନ୍ନ ଭିନ୍ନ ରୁଚି ଏବଂ ରୁଚି ନେଇକି ସମସ୍ତେ ଖାଦ୍ୟ ଖାଇଥାନ୍ତି। ନିହାତି ଭାବରେ ଆମ ସହିତ ଅନେକ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଉଛନ୍ତି, ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଗଜଲକ୍ଷ୍ମୀ ପୂଜା ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ ଖାଇଲେଣି, କ'ଣ ଦେଖୁଛନ୍ତି?
ଢେଙ୍କାନାଳ ତ ଏ ଗର୍ବ ଗୌରବ ଆଉ ବହୁତ ଭଲ ଲାଗୁଛି। ବହୁତ ବହୁତ ଲୋକ ବି ଆସିବେ ଏଠିକି ଦେଖିବା ପାଇଁ। ମୁଁ ଅନୁରୋଧ କରୁଛି, ଓଡ଼ିଶା ବାହାରୁ ବି ଲୋକ ଆସନ୍ତୁ ଢେଙ୍କାନାଳ ପର୍ଯ୍ୟଟନକୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଠି ଆମ ଓଡ଼ିଶା ସରକାର କେମିତି ପ୍ରକାର ଗୋଟେ ବଢ଼ିଆ ଜିନିଷ ଗଢ଼ିକି ମାନେ ଢେଙ୍କାନାଳକୁ ବହୁତ ବଡ଼ ଉନ୍ନତି କରିବା ପାଇଁ ଚେଷ୍ଟା ବି କରୁଛନ୍ତି। ବାସ୍।
ତେବେ ନିହାତି ଭାବରେ ସମସ୍ତେ ଆସୁଛନ୍ତି, ଖାଉଛନ୍ତି ଏବଂ ଖାଦ୍ୟର ମଜା ମଧ୍ୟ ନେଉଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଯୋଡ଼ି ହେଉଛନ୍ତି, ଯିଏକି ଓର୍ମାସର ଏ ଯେଉଁ ପଲ୍ଲୀଶ୍ରୀ ଆହାର ରହିଛି ତା ମଧ୍ୟ ଭିତରେ ଦେଖିଲୁ। କ'ଣ କହିବେ, ଆପଣ ଆଜି ବୁଲୁଛନ୍ତି, କେତେ କ'ଣ ଦେଖିଲେଣି, କେତେ ମଜା ମସ୍ତି ହେଲାଣି ଆଉ କ'ଣ କ'ଣ ଖାଇଲେଣି?
ମୁଁ ଖାଇଲିଣି ଚାଟ୍ ଘରକା, ବହୁତ ଭଲ ଲାଗୁଛି ବୁଲିବାରେ ଓ ମୁଁ ନାଚିବାକୁ ଆସିଛି, ବହୁତ ଭଲ ଲାଗୁଛି।
କେମିତି ଦେଖୁଛ ସମ୍ବଲପୁରୀ ଟିକେ କୁହ।
ଭଲ ଲାଗୁଛି।
ତାପରେ ପଲ୍ଲୀଶ୍ରୀ ଆହାର ଭିତରେ ଜମିଛି ଏବେ ଶ୍ରଦ୍ଧାଳୁଙ୍କର ଆସର, ସମସ୍ତେ ଆସୁଛନ୍ତି, ଖାଉଛନ୍ତି ଏବଂ ମଜା ଉଠାଉଛନ୍ତି। ଆଉ କ'ଣ କହିବେ ଆଜ୍ଞା, ଆପଣ କେତେ କ'ଣ ଖାଇଲେଣି, କ'ଣ କ'ଣ ବୁଲିଲେଣି?
ଏଇଠି ସୁଇଟ୍ କର୍ନ ବର୍ତ୍ତମାନ ଖିଆ ଚାଲିଛି, ତାପରେ ଦେଖିବା କ'ଣ କ'ଣ ଖାଇବା ଆଉ।
ଚଳିତ ବର୍ଷ ଲକ୍ଷ୍ମୀ ପୂଜା କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି?
ଆଜ୍ଞା।
ଆପଣ କେମିତି ଦେଖୁଛନ୍ତି? ରବିବାର ଅଛି, ପରିବାର ସହିତ ବୁଲୁଛନ୍ତି, କେମିତି କ'ଣ ଖାଇଲେଣି, କ'ଣ ଦେଖୁଛନ୍ତି ଏ ବର୍ଷ ଲକ୍ଷ୍ମୀ ପୂଜା?
ହଁ, ବୁଲିଛି ତ ବହୁତ, ଏବେ ଖାଉଛି ମକା କର୍ନ, ବହୁତ ମୋର ଫେଭରାଇଟ୍, ଭଲ ବି ହେଇଛି, ଭଲ ବି ଲାଗୁଛି। ଏଇଟା ବହୁତ ପ୍ରାଉଡ଼ର କଥା, ଆମ ଢେଙ୍କାନାଳରେ ହିଁ ଏମିତି କ'ଣ ଲକ୍ଷ୍ମୀ ପୂଜା ହୁଏ, ଆଉ କେଉଁଠି ଥୋଡ଼ି ହୁଏ। ତ ବଢ଼ିଆ ଲାଗୁଛି ବୁଲିବା ପାଇଁ।
ତେବେ ନିହାତି ଭାବରେ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମାହୋଲ ସହିତ ପଲ୍ଲୀଶ୍ରୀ ମେଳା ଏବଂ ପଲ୍ଲୀଶ୍ରୀ ଆହାରର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ପଲ୍ଲୀଶ୍ରୀ ପଡ଼ିଆରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।